ସାଙ୍ଗ, ଦଶମ ତ ସଇଲା, ଆଉ +2 କୋଉଠି ପଢିବା କଣ କିଛି ଚିନ୍ତା କଲ ନା ନାହିଁ? କୋଉ କଲେଜରେ ଆଡମିସନ କରିବା ଆଉ ସେଇଟା ଡେରି କାହିଁ କରିବା? ସେଇଟା କୋଉଠି ଗୋଟେ ବୁଝାବୁଝି କରିକି ଶୀଘ୍ର ଆଡମିସନ କରିଦେଲେ ତାପରେ ଦେଖିବା ଗୋଟେ ଆଗକୁ କଣ କରିବା ଆଉ।
ମୁଁ ସବୁ ଏକ୍ସପେରିମେଣ୍ଟ କରିଦେଇଛି ସାଙ୍ଗ, ବ୍ୟସ୍ତ ହନା। ଆମେ ଖୋର୍ଦ୍ଧା କଲେଜରେ ପାଠ ପଢ଼ିବା। ଖୋର୍ଦ୍ଧା କଲେଜରେ ପାଠ ପଢ଼ିଲେ ଆମକୁ ସବୁ ପ୍ରକାର ସୁବିଧା ହେବ।
ଆବେ, ତତେ ଭୁବନେଶ୍ୱରରେ କଲେଜ ମିଳିଲାନି, ତୁ ଖୋର୍ଦ୍ଧାରେ ଯାଇକି କଲେଜ ଖୋଜୁଛୁ ପଢିବା ପାଇଁ? କଣ ପାଇଁ ଖୋର୍ଦ୍ଧା କଲେଜ? କଣ ପାଇଁ ଏତେ ବାଟ କଣ ପାଇଁ ଯିବା?
ଆରେ ସାଙ୍ଗ, ତୁମ କଥାଟା ତ ଆଗ ଶୁଣ। ମୁଁ କଥା ତ ସେମିତିରେ କହିଦେଇଛି ନା କ'ଣ? ଖୋର୍ଦ୍ଧା କଲେଜରେ ପଢ଼ିଲେ ଆମର ବହୁତ ଫାଇଦା ଅଛି। ତୋତେ ଗୋଟେ ଗୋଟେ କହୁଛି, ଆଗ ଶୁଣ ହେଲା। ପ୍ରଥମ ଫାଇଦା ହେଲା, ଦେଖେ, ଖୋର୍ଦ୍ଧା କଲେଜ ଏଇଠୁ ଯିବା କେତେ? 20 କିଲୋମିଟର, 20 କିଲୋମିଟର, 40 କିଲୋମିଟର ହେଲା। ତ ଘରୁ ମିନିମମ୍ ଗୋଟେ ଯାହା ବି ହେଲେ 60-70 ଟଙ୍କା ଡେଲି ମିଳିବ ହେଲା। ପ୍ରଥମ ଫାଇଦା, ଆମେ ଏଇଠୁ ଲିଫ୍ଟରେ ପଳେଇବା, ଲିଫ୍ଟରେ ପଳେଇ ଆସିବା, ଡେଲି ପଇସା ବଞ୍ଚିବ। ଆଉ ଆମ ପାଖେ ତ ଏବେ କିଛି ରୋଜଗାର ନାହିଁ ନା। ଆଉ ଆମ ବାପା ତ ଜାଣିଛୁ କେମିତିଆ, ତୋ ବାପା ତ ଜାଣିଛୁ କେମିତିଆ ନା। ତତେ ବେଶୀ ପଇସା ମିଳିବ, ମୋତେ ବେଶୀ ପଇସା ମିଳିବ। ଆଉ ପଇସା ଟିକେ ଟିକେ ସଞ୍ଚୟ ନ କଲେ ଆଉ କେମିତି କ'ଣ ଆମେ ପାର୍ଟି ଫାର୍ଟି ସବୁ କରିବା? ହେଁ, ସବୁ ଚିନ୍ତା କରିବାକୁ ପଡ଼ିବ ନା ଆଉ।
ହଁ ରେ ସାଙ୍ଗ, ଠିକ କହିଛୁ। ସେମିତି ହେଲେ ଆମେ ଡେଲି ଲିଫ୍ଟରେ ପଳେଇବା, ଆମର ପଇସା ବଞ୍ଚିଯିବ। ଆଉ ଗୋଟେ ସୁବିଧା, ସେଇଠି ପାଖରେ ବରୁଣେଇଟା ନା, ଆଉ ପାଠ କେତେବେଳେ ଯଦି ଟିକେ ଇଚ୍ଛା ନଥିବ କ୍ଲାସ୍ କରିବା ପାଇଁ, ଟିକେ ବରୁଣେଇ ଆଡ଼େ ବି ମାଡ଼ିଯିବା। ବଢ଼ିଆ ଜାଗାଟା, ମୁଁ କୁଆଡ଼େ ଶୁଣିଛି ଜଙ୍ଗଲ ଭିତରେ ପୋଖରୀ ଅଛି, ତା ଭିତରେ ଗାଧେଇ ବି ହବ।
ବାহ, ଚିନ୍ତାଧାରା ପୁରା ଉଚ୍ଚମାନର, ବାহ କି ଚାଲାକ ତୁ। ଠିକ୍ ଠିକ୍ ଠିକ୍। ଶୁଣୁ, ଆଉ ପରଦିନ ଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି ହେଲା। ଆଡ଼ମିସନ୍ ହେଉଛି 1500 ଟଙ୍କା ହେଲା। ତୁ ଘରୁ କ'ଣ କହିବୁ, 2500 କି 3000, ତୁ ଯେତିକି ମେକଅପ୍ କରିପାରିବୁ ସେତିକି ଟଙ୍କା କହିକି ଆଣିବୁ।
ନାହିଁ ବେ, କ'ଣ କହୁଛୁ ତୁ? ଏଇଟା କ'ଣ ଠିକ କଥା? ଏଇଟା ବାପା ଜାଣିଲେ ପିଟିବେ। ଆଉ ଏଇଟା ଗୋଟେ ଖରାପ କଥା। ଏମିତି କ'ଣ କହୁଛୁ ତୁ? ଯେତିକି ଟଙ୍କା ସେତିକି ଟଙ୍କା ଘରେ କହିବି ନା ଆଉ।
ଆବେ, ଖରାପ କଥା କ'ଣ? ତୁ ଚିନ୍ତା କରେ ନା। ଆମେ କ'ଣ ନେଇକି କ'ଣ ଖରାପ ଖରାପ ଜିନିଷ କରୁଛେ ନା କ'ଣ? ଏ 1500 ଟଙ୍କା ଆଉ ଗୋଟେ 1000 1500 ଟଙ୍କା ନେଉଛେ। ପିଲା କେତେ ପକେଟ୍ ମନି ନେଉଛେ? ଆମକୁ ତ ଏତେ ପକେଟ୍ ମନି ମିଳୁନି। ଆମେ ପୁଣି ଆମର କ'ଣ ୱିକେଣ୍ଡରେ ଯେଉଁ ପାର୍ଟି ଫାର୍ଟି କରିବା, ତା ପାଇଁ ଗୋଟେ ପଇସା ପତ୍ର କେଉଁଠି ବ୍ୟବସ୍ଥା କରିବା ନା ନାହିଁ? ଆଉ ତୁ ଏମିତି କହିଲେ କେମିତି ହେବ? ମୁଁ ବି ଘରେ 3000 ଟଙ୍କାଟେ କହିଛି ହେଲା। ଆଉ ତାପରେ ଜମା ଜଣା ପଡ଼ିବନି, ଡୁପ୍ଲିକେଟ୍ ବିଲ୍ ଗୋଟେ ଗୋଟେ କାଢ଼ିବା ହେଲା। ଆଉ 20-30 ଟଙ୍କା ଖର୍ଚ୍ଚ ହେବ, ଷ୍ଟାମ୍ପ ଗୋଟେ ଗୋଟେ କରିବା ହେଲା, କଲେଜ ନାଁରେ ବାଡ଼େଇ ଦେଇକି ଦେଇଦେବା ଘରେ, ରେଡ଼ି ହେଲା। ଆଉ କ'ଣ ଆମେ ଯାଇ କରିଦେଉଛୁ କି? ଟିକେ ପଇସା ରଖିବା। ଦେଖ, 1500 ତୋର, ମୋର ତ 1500 ବାହାରିଲେ ଏଇନା ଆମର ପାଖାପାଖି 3 ମାସ ଯାଏଁ, 2 ମାସ ଯାଏଁ ଆମର ସବୁ ସପ୍ତାହର ପାର୍ଟି ଟେନସନ୍ ପଳେଇବ। ବୁଝୁଛୁ ନା ନାହିଁ?
ହଉ ସାଙ୍ଗ, ଦେଖୁଛି କ'ଣ ଗୋଟେ ବ୍ୟବସ୍ଥା କରୁଛି ଆଉ ହେଲା। ମୁଁ ତତେ କାଲି, ଆଜି ରାତିରେ ନହେଲେ କାଲି ଜଣଉଛି ଆଉ ହେଲା। ବାବା, 3000 ଟଙ୍କା ଦରକାର, ମୁଁ କଲେଜରେ ଆଡମିସନ କରିବି ଆଉ ପରଦିନ ଲାଷ୍ଟ ଡେଟ୍ ଅଛି। ମତେ 3000 ଟଙ୍କା ଦରକାର, ଦିଅ।
ଲାଜ ନାହିଁ ତୋ ମୁହଁକୁ? କରୋନାରୁ ଯେଉଁ ପାସ୍ କରିଗଲୁ ଦଶମଟା କେମିତି କ'ଣ ପୁଣି କଲେଜ ପଢ଼ିବୁ? ଅ ହଉ, ଯା ପଢ଼, ଯାହା କରୁଛୁ କରେ ତୁ। ଆଉ ନେଇଯିବୁ 3000 ଟଙ୍କା। ଆଉ କେଉଁ କଲେଜରେ ଆଡ଼ମିସନ୍ କଲୁ? ହୁଁ?
ମୁଁ ସେମିତି କ'ଣ କହୁଛ ବା? ପାଠ ପଢିକି ପୁରା ପାସ୍ କରୁଛୁ। କରୋନା ଯୋଉ କ'ଣ ପାସ୍ କରିଗଲୁ ମ? ଏକ୍ଜାମ କରିବ, କରୁନା ଆଉ ଥରେ ଦେଖିବ, ତମ ଆଗରେ ପାସ୍ କରିକି ଦେଖେଇବି। ମୁଁ ଖୋର୍ଦ୍ଧା କଲେଜରେ ଆଡମିସନ କରୁଛି ବା, ସାଇନ୍ସ ପାଠ ପଢା ହଉଛି। ସେ ଅଗଲ ବଗଲ ଆମେ ସବୁ ମିଶିକି ଆମେ ପୁରା ସାଇନ୍ସ ପାଠ ପଢୁ। ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜି ଏସବୁ ପାଠ ପଢା ହବ ଖୋର୍ଦ୍ଧାରେ।
କାହିଁକି ରେ, ତମକୁ ଭୁବନେଶ୍ୱରରେ ସିଟ୍ ମିଳିଲାନି କେଉଁ କଲେଜରେ? ଲାଜ ନାହିଁ? କହୁଛୁ ନା କ'ଣ ଗର୍ବରେ ଖୋର୍ଦ୍ଧା ଯିବ। ଏଇ ତ ସବୁ ସେଇ ବଗଲର ଆଇଡ଼ିଆ ହେଇଥିବ। ଆଉ ଭୁବନେଶ୍ୱରରେ ତମକୁ କେଉଁଠି ମିଳିଲାନି? ହେଁ?
ମିଳିଲାନି କ'ଣ? ଯୋଉଠି ଚାହିଁବୁ ସେଇଠି ଆଡମିସନ କରିବୁ ଭୁବନେଶ୍ୱର ଯୋଉ କଲେଜରେ କହିବ, ବୁଝିଲ? ଆଉ ବଟ୍ ଆମର ଗୋଟେ ଆମେ ଦେଖିଲୁ, ରେଟିଂ ଦେଖିଲୁ, ଇଣ୍ଟରନେଟରେ ଦେଖିଲୁ, ଗୋଟେ ଏକ୍ସପେରିମେଣ୍ଟ କଲୁ, ଗୋଟେ ସର୍ଭେ କଲୁ, ତାପରେ ଜାଣିଲୁ ଯେ ସେ ଖୋର୍ଦ୍ଧା କଲେଜରେ ପାଠ ପଢା ବହୁତ ଭଲ। ସେଠି ଟିଚର ଭଲ, ଷ୍ଟୁଡେଣ୍ଟ ଭଲ, ସବୁ ଭଲ, ବଏଜ ଭଲ, ଗର୍ଲସ ଭଲ, ସବୁ ଭଲ। ସେଥିପାଇଁ ଫାଇନାଲି ଆମେ ଡିସିସନ ନେଲୁ ଯେ ଆମେ ସେଇଠି ପାଠ ପଢିବୁ।
ଓହ, ଯୋଉ ତ ବଡ଼ ବଡ଼ କଥା, ଲାଜ ନାହିଁ ମୁହଁକୁ। ଅ ହଉ, ନେଇଯିବୁ କୋଉଠୁ ପଇସା ହେଲା। ଆଉ ପାଠ ଠିକ୍ସେ ପଢ଼ିବୁ, ବେଶୀ ମସ୍ତାନି କରିବନି କଲେଜରେ ହେଲା। ଆଉ ସେ ବଗଲଟା ତ ତୋ ସହିତ ଅଛି, ମୁଁ ଜାଣିଛି ତମେ କ'ଣ କରିବ ସେଠି। ଅ ହଉ, ମାର୍କ ଆସିଲେ ଜଣାପଡ଼ିବ ସବୁ ଏକ୍ଜାମ୍ ରିପୋର୍ଟ ଆଉ।